ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ମିତ୍ରମାନ ମହାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ପହଞ୍ଚିଛୁ ଗୁହାଳଚଟୁଆ ଗ୍ରାମରେ। ଜଣେ ସଫଳ ଶୀର୍ଷରେ ପହଞ୍ଚି ଜଣେ ସଫଳ ଚାଷୀ। ବିଭିନ୍ନ ପ୍ରକାର ଚାଷ ସେ କରନ୍ତି, ପନିପରିବା ଚାଷ, ମାଛ ଚାଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚାଷ କରନ୍ତି। ଆଉ ତାଙ୍କ ଚାଷକୁ ଦେଖିବା, ସେ କେମିତି ଚାଷ କରନ୍ତି ଆଉ କ'ଣ କ'ଣ ସବୁ ଚାଷ ହେଇଛି ତାଙ୍କର ବଗିଚାରେ, ବୁଲିବା ଏବଂ ବୁଝିବା କେମିତି ଚାଷ କରୁଛନ୍ତି, ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ଆମେ ଆସିଥିଲୁ ଆପଣଙ୍କର, ଆପଣଙ୍କ ନାଁ ଶୁଣିଛୁ, ଦେଖୁଛୁ, ଆଉ ବିଭିନ୍ନ ପ୍ରକାର ଯେଉଁ ଚାଷ କରିଛନ୍ତି, ଯେଉଁ ଗୋଲାପ ଫୁଲ ଚାଷ, ସୂର୍ଯ୍ୟମୁଖୀ ଚାଷ, ତାପରେ ଇଆଡ଼େ ଗେଣ୍ଡୁ ଫୁଲ ଚାଷ, ବିଭିନ୍ନ ପ୍ରକାର ଯେଉଁ ଚାଷ କରିଛନ୍ତି, ଇଆଡ଼େ ଜହ୍ନି ଚାଷ କରିଛନ୍ତି।
ଆଜ୍ଞା।
ଏ ଯେଉଁ ଚାଷ କରିଛନ୍ତି, ଚାଷ ଏମିତି କେତେ ଦିନ ହେଲାଣି ଏ ଚାଷ କରିଛନ୍ତି?
ଚାଷ ହେଇଗଲା ମାନେ 15, 12-15 ବର୍ଷ ଭିତରେ।
ଆଚ୍ଛା, ଆପଣଙ୍କର ଟିକେ ପରିଚୟଟା ଟିକେ ଦେବେ, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ପରିଚୟଟା ଦେବେ, ଆପଣ ନାଁ, ଗାଁ, ଠିକଣା ଟିକେ ଦେବେ।
ଆମେ ଗୁହାଳଚେଟୁଆ ଗ୍ରାମରେ ଚାଷ କରୁଛୁ ଏବଂ ଆମର ନାଁ ହେଉଛି ରତ୍ନାକର ମହାନ୍ତ। ବୁଢ଼ିକାପୁଟି ଘର।
ଆଚ୍ଛା, ଜିଲ୍ଲା?
ଜିଲ୍ଲା କେଉଁଝର।
ଆଚ୍ଛା।
ଆଉ ଚାଷ ଆମେ ପନିପରିବା ଚାଷ କରୁ ଏବଂ ଏଇନା ବର୍ତ୍ତମାନ ଫୁଲ କିଛି ଗଛ ରୁଆ ହେଇଛି, ଜହ୍ନି କାକୁଡ଼ି ରୁଆ ହେଇଛି ଏବଂ ତା ସାଙ୍ଗେ ସାଙ୍ଗେ ମକା ବି ଚାଷ କରିଛୁ।
ମାନେ ଏଇନା ଯେଉଁ ମକାଟା ଅଦିନିଆ ଟାଇମ୍ରେ, ଯେଉଁଟାକି ମକା କୌଣସି ମାର୍କେଟରେ ନାହିଁ, କିନ୍ତୁ ଆପଣ ନୂଆ ଟାଇପ୍ର ଗୋଟେ ଚାଷ କରୁଛନ୍ତି ସବୁବେଳେ। ଯାହା ହଉ, ଆଉ ସବୁ କ'ଣ କ'ଣ ଚାଷ ବର୍ତ୍ତମାନ ହେଇଛି?
ବର୍ତ୍ତମାନ ଆଉ ଫୁଲ ବି କିଛି ଚାଷ କରିଛୁ, ଲଙ୍କା ଫଙ୍କା ଇତ୍ୟାଦି ଚାଷ ହେଇଛି। ତାର ସାଙ୍ଗେ ସାଙ୍ଗେ ଚାରା ମଧ୍ୟ ପଡ଼ିଛି। ଗଛ ଚାରା ପଡ଼ିବା ପୂର୍ବରୁ ଆମେ ସଫାସୁତୁରା କରି ଚାରା ମଞ୍ଜିକୁ ବିଶୋଧନ କରି ବି ହେଉଛି। ଆଉ 20-30 ଦିନ ଭିତରେ ଲଗାଯାଉଛି ଚାରା। ଆଉ ସେଥିରେ ଆମେ 2-4 ଜଣ ପିଲା ଅଛୁ, ମିଶିକିରି କରୁଛୁ।
ଆଚ୍ଛା, ଆଉ କିଛି ସହାୟତା ମିଳୁଛି? କିଛି ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳୁଛି ନା ନିଜେ ସବୁ କରୁଛନ୍ତି ସବୁ?
ନିଜେ ସବୁ ତ କରୁଛୁ। ଆଉ ସାର ବିହନ ବି ନିଜେ ନେଇ ଆଣିକିନା ମ୍ୟାଡ଼ାମ
ଯୋଗାଉଛନ୍ତି। ବାହାରୁ ଆଣୁଛନ୍ତି ନା ନିଜେ ପ୍ରସ୍ତୁତ କରୁଛନ୍ତି?
ମ୍ୟାଡ଼ାମ ଯୋଗାଉଛନ୍ତି।
ଆଚ୍ଛା, ମ୍ୟାଡ଼ାମଙ୍କର ନାଁଟା ଟିକେ?
ମ୍ୟାଡ଼ାମଙ୍କର ନାଁ ଗୁନାସିକା କଲେଜର ମ୍ୟାଡ଼ାମ। ମ୍ୟାଡ଼ାମ ନାଁ ମୋର ଆସିଲା
ମନେ ପଡ଼ୁନାହିଁ। ଆଚ୍ଛା, ହଉ, ଠିକ୍ ଅଛି, ଆମେ ପଚାରିକି ବୁଝିଲେ ମ୍ୟାଡ଼ାମ ସହିତ ଭେଟ କରିବୁ, ଦେବେ ଆଉଥରେ କେବେ ପହଞ୍ଚିବୁ, ମ୍ୟାଡ଼ାମ ସହିତ ଭେଟ କରିବୁ ଆମେ ଆସିଲେ।
ଆଜ୍ଞା।
ଆଚ୍ଛା, ମ୍ୟାଡ଼ାମ ତ ଆଜି ନାହାନ୍ତି, ଆଉ ଦିନେ ତାଙ୍କ ମ୍ୟାଡ଼ାମକୁ ଭେଟ କରିବୁ। ଆଉ ଏଠି କେତେ ସମୟ କାମ କରୁଛନ୍ତି ଆପଣ?
ଏଠି ଆମେ 12ଟା ଭିତରେ କାମ ବନ୍ଦ କରୁଛୁ।
ହଁ, ସେ ତ ଖରାପ ହେଇଯାଉଛି।
ଖରାପ ହେଇଯାଉଛି।
ଆଉ ଯେଉଁ ରଖିଛନ୍ତି, ଏଇଟା ରଖିଛନ୍ତି, ଏଇଟା କେଉଁଥିପାଇଁ ରଖିଛନ୍ତି? ଏଇଟା କ'ଣ କରନ୍ତି?
ଏଟା ଖରାରୁ ଟିକେ ରକ୍ଷା ମିଳିବା ପାଇଁ ଆମେ ଟୋପି ଲଗେଇକରି ଚାଷ କାମ
ଦର୍ଶକ, ଏଇ ଟୋପିଟା ହୁଏତ ଦେଖିବାକୁ ମିଳେ ନାହିଁ, ଆଉ ବହୁତ ଦିନ ପରେ ଦେଖିବାକୁ ମିଳୁଛି। ଏମିତି ଟୋପି ସବୁ ଲୋକ ଲଗେଇକି, ଯେଉଁଟାକି କେମିତି ଲାଗୁଛି ମୁଁ ଟିକେ ଦେଖିବା। ପୁରା ଆରାମ ଲାଗୁଛି, ଆଉ ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଥଣ୍ଡା ଲାଗିବ, ଖରା ଏତେ ବାଜିବନି, ଆରାମସେ ଖରାରେ ବି କାମ କରିହେବ।
ଆଜ୍ଞା।
ପୁରା ଦେହ କେମିତି ତିଆରି କରିଛନ୍ତି କେମିତି? ଦର୍ଶକମାନେ ବନ୍ଧୁ, ଯଦି କିଛି ଚାଷରେ ଯଦି କିଏ ବ୍ୟବହାର କରିବେ, ଏଟାକୁ ମଧ୍ୟ ଭଲ ଜିନିଷ ବ୍ୟବହାର କରିବେ ଆପଣମାନେ। ଏଟାକୁ ଧରିକି ବି ଆପଣମାନେ
ବିକ୍ରି ପଟା ହେଉଛି, କିଣିପାରିବେ। ଆଜ୍ଞା।
କିଏ କେଉଁଠି ବିକ୍ରି ହେଉଛି ଏଟା, କେମିତି?
ଏଟା ଭୁବନେଶ୍ୱରରେ
ବିକ୍ରି ହେଉଛି। ଏଟା କିଣିକି ଆଣିଛନ୍ତି, ମଗେଇଛନ୍ତି ଏଟା?
କିଣିକରି ମଗାଇଛୁ ମ୍ୟାଡ଼ାମ।
ଆଚ୍ଛା, ଏଟା ତାହେଲେ ବିକ୍ରି କରାହେଉଛି। ଏମିତି ଜିନିଷ ବି ଯଦି ଆପଣମାନେ କେବେ କିଣିବା ପାଇଁ ଚାହିଁବେ, ଯଦି ବି ମିଳିଯାଉଛି ମାର୍କେଟରେ, କିଣିକି ଆଣିକି ଏଟା ଆପଣମାନେ ବ୍ୟବହାର କରିବେ, ଚାଷ କାମରେ ଲାଗିପାରିବେ, ଖରାରେ ବି ଆପଣଙ୍କୁ ଖରା ବାଜିବ ନାହିଁ। ଆଉ କେମିତି ଗୋଟେ ଆମକୁ ଚାଷର ପ୍ରଣାଳୀ କୁହନ୍ତୁ, କେମିତି ଜହ୍ନି କେମିତି କ'ଣ ଚାଷ କରୁଛନ୍ତି କୁହନ୍ତୁ ଟିକେ, କେମିତି କେତେ ଦିନରେ ଚାଷ, ମଞ୍ଜି କେଉଁଠୁ ଆଣୁଛନ୍ତି? ମଞ୍ଜି
ମଞ୍ଜି ମାର୍କେଟରୁ ଅଣା ହେଉଛି, ଆଉ ସେ ଲଗା ହେଉଛି ଖତ ସାର ଦେଇକିନା।
କ'ଣ କ'ଣ ଦେଉଛନ୍ତି?
ସାର, ପଟାସ, DAP ଆଉ ଖତ ଏଇସବୁ ଦିଆହେଉଛି।
ଆଚ୍ଛା, ଠିକ୍ ଅଛି। ଦର୍ଶକ ବନ୍ଧୁ, ଦେଖିଲେ ଆମର କେମିତି ଚାଷ ସବୁ କରାହେଇଛି, ବିଭିନ୍ନ ପ୍ରକାର ଚାଷ କରାହେଇଛି, ଫୁଲ ଚାଷ, ସୂର୍ଯ୍ୟମୁଖୀ ଚାଷ, ଆଳୁ ଚାଷ, ପୁଣି ଜହ୍ନି ଚାଷ, ସିଆଡ଼େ କାକୁଡ଼ି ଚାଷ, ଭେଣ୍ଡି ଚାଷ, ରୁମା ଛୁଇଁ, ଗୋଲାପ ଫୁଲ ଚାଷ, ମକା ଚାଷ, ପୋଇ, ଶାଗ, ଇଆଡ଼େ କଞ୍ଚା ଲଙ୍କା, ବିଭିନ୍ନ ପ୍ରକାର ସବୁ ଚାଷ ହେଇଛି। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖେଇବୁ କିଛି ଜାଗା ଚାଷ ହେଇନାହିଁ, ଏଠି ବିଭିନ୍ନ ପ୍ରକାର ଚାଷ ହୁଏ, ହୁଏତ ବହୁତ ଜାଗା ଫାଙ୍କା ରହିଛି, ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖେଇବୁ।
ଆଉ କେମିତି ସବୁ ଚାଷ, କ'ଣ କ'ଣ ଚାଷ ହୁଏ, କେମିତି କେଉଁ ପ୍ରଣାଳୀରେ ଚାଷ ହୁଏ, ପରବର୍ତ୍ତୀ ଭିଡ଼ିଓ ଦେଖିବେ। ମ୍ୟାଡ଼ାମ୍ ତ ଆଜି ନାହାନ୍ତି, ମ୍ୟାଡ଼ାମଙ୍କ ପରାମର୍ଶ ପୁଣି କେବେ ଆସିଲେ ମ୍ୟାଡ଼ାମଙ୍କ ପରାମର୍ଶ ନେବା। ଆଉ ଠିକ୍ ଅଛି, ଆମେ ଦେଖିବା ବର୍ତ୍ତମାନ ଚାରା ଯେଉଁ ହେଉଛି, ସେ ଚାରା ପ୍ରସ୍ତୁତ ହେଉଛି, ସେ ଜାଗାକୁ ଆମେ ଟିକେ ଯିବା ଆଉ ଦେଖିବା ସେ କେମିତି ଚାରା ପ୍ରସ୍ତୁତ କରାହେଉଛି। ଚାଲନ୍ତୁ ଟିକେ ଦେଖି ଆସିବା। ଦର୍ଶକ ବନ୍ଧୁ, ଏଇ ବର୍ତ୍ତମାନ ଆମର ଚାରା ଏଠି ପଡ଼ିଛି। ଗୋଟେ ହେଲା ଏଠି ବିଲାତି ଚାରା ପଡ଼ିଛି, ସେ ବାଇଗଣ ଚାରା ପଡ଼ିଛି। ଆଉ ଏଇ ଯେଉଁ ଫାଙ୍କା ଜାଗା ରହିଛି, ଏଇ ଯେଉଁ ଫାଙ୍କା ଜାଗା ସବୁ ରହିଛି, ଏଠି କ'ଣ ଚାରା ପଡ଼ିବାର ଯୋଜନା ସବୁ ରହିଛି?
ଆଜ୍ଞା, ସେଥିରେ କୋବି ପଡ଼ିବ ଏବଂ ଲଙ୍କା ପଡ଼ିବ।
ଆଚ୍ଛା।
ଆଉ ବିଶୋଧନ କରି ମାଟିକୁ ଆମେ ରେଡ଼ି କରି ରଖିଛୁ।
ଆଚ୍ଛା, ବିଶୋଧନ କରାହେଇ ସରିଛି?
ଆଜ୍ଞା।
ଠିକ୍ ଅଛି ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖାଇବୁ ପୁଣି କେମିତି ବହୁତ ଜାଗା ଫାଙ୍କା ରହିଯାଇଛି, ସେଠି କୋବି ଚାଷ ହେବ, ଲଙ୍କା ଚାଷ ହେବ, ବିଭିନ୍ନ ପ୍ରକାର ଚାଷର ହେବ, ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖାଇବୁ। ଦର୍ଶକ ବନ୍ଧୁ, ଦେଖିଲେ ତ ପ୍ଲଟ୍ ବାଇ ପ୍ଲଟ୍ ଚାଷ ହେଉଛି ପାଖାପାଖି 3 ଏକର ଜାଗାରେ। ଏଇଠି ପୋଖରୀ ଅଛି, ଏଇଠି ବୋରିଂ ଫୋରିଂ କରିକି ବିଭିନ୍ନ ପ୍ରକାର ସବୁ ଚାଷ ରହିଛି, ସୂର୍ଯ୍ୟମୁଖୀ ଚାଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚାଷ ରହିଛି। ତ ଏଇ ଚାଷ ପ୍ରଣାଳୀ କେମିତି କେଉଁ ମାଧ୍ୟମରେ କଲେ, ସେ ଆମ ଚାଷୀ ଭାଇ ଜଣେ କହିଲେ। ଏଇ ଯେଉଁ ଭିଡ଼ିଓଟି ଆମେ କଲେ, ଏ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ନିଜ ସାଙ୍ଗମାନଙ୍କୁ, ନିଜ ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବେ, ଆଉ ଟିକେ ଲାଇକ୍ କରିବେ। ପରବର୍ତ୍ତୀ ଭିଡ଼ିଓମାନଙ୍କୁ ଦେଖିବା ପାଇଁ ହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତା ଫଳରେ ଆପଣ ପରବର୍ତ୍ତୀ ଭିଡ଼ିଓଟାରୁ ଆଗେ ହିଁ ଦେଖିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ନମସ୍କାର।